କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ପକ୍ଷରୁ 36 ଦଫା ଦାବି ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ରାଉରକେଲାର ସେକ୍ଟର 16 ସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆଇଟିୟୁର ପ୍ରମୁଖ ନେତା ବିଷ୍ଣୁ ମହାନ୍ତି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ସେ କହିଲେ ଯେ ବିଭିନ୍ନ ସମସ୍ୟା ନେଇ ଆସନ୍ତା ନଭେମ୍ବର 26 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ବିଭିନ୍ନ ଟ୍ରେଡ୍ ୟୁନିୟନର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଜାତୀୟ federation, bank, insurance, railway, defence, postal, ଏ ସମସ୍ତ ଫେଡେରେସନ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଡାକରା ଦେଇଛନ୍ତି। 37 ଦଫା ଦାବି ଉପରେ ଆଗାମୀ 26 ନଭେମ୍ବର ସକାଳ 6ଟାରୁ 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧର୍ମଘଟ ହେବ। ଏଥିରେ ପରିବହନ ଶ୍ରମିକ federation, All India Road Transport Federation, Construction Worker Federation, scheme worker ମାନଙ୍କର ଫେଡେରେସନ, ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ଅନ୍ୟାନ୍ୟ ସ୍କିମ୍ ୱାର୍କର୍ସ ଫେଡେରେସନ ଏବଂ ଛୋଟ ବଡ଼ ଇଣ୍ଡଷ୍ଟ୍ରିର ସମସ୍ତ ୟୁନିୟନ ମାନେ ଏ ଡାକରାରେ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଦାବି ରହିଛି ମୁଖ୍ୟତଃ ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ହଉ, ସର୍ବନିମ୍ନ ମଜୁରୀ 45ତମ 46ତମ ଶ୍ରମ ସମ୍ମିଳନୀ ଅନୁଯାୟୀ 21,000 ଟଙ୍କା କରାଯାଉ ଏବଂ ତା ସହିତ ଏ ସ୍କିମ୍ ଶ୍ରମିକମାନଙ୍କୁ ରେଗୁଲାର କରାଯାଉ, ଷ୍ଟିଲ୍ ଶ୍ରମିକମାନଙ୍କର ନୂତନ ମଜୁରୀ ଚୁକ୍ତିନାମା 1/1/2017ରୁ 5 ବର୍ଷିଆ ଚୁକ୍ତିନାମା ଏବଂ ଗ୍ରାଚୁଇଟି ଠାରୁ ଆରମ୍ଭ କରି ଯାହା ଯାହା ବେନିଫିଟ୍ ପାଉଛନ୍ତି ତାକୁ ଦେବା ଏବଂ କୋଭିଡରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କର୍ମବୀର, ସେମାନଙ୍କୁ ମଧ୍ୟ ନିଯୁକ୍ତି ଏବଂ କମ୍ପେନସେସନ ଯେଉଁଟା ସରକାର ଦେଇନାହାନ୍ତି ତାହା ଦେବା, ଚାଷୀମାନଙ୍କର ଯେଉଁ ଆଇନ ପରିବର୍ତ୍ତନ କରୁଛନ୍ତି ତାକୁ ପ୍ରତ୍ୟାହାର କରିବା, ଶ୍ରମ ଆଇନ ଯେଉଁ ଆଣିକି ପ୍ରତ୍ୟାହାର କରିଛନ୍ତି ତାକୁ ବନ୍ଦ କରିବା ଏବଂ ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କୁ ଚାକିରି ଦେବା ପାଇଁ ବ୍ୟବସ୍ଥା କରିବା, ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତା ପାଇଁ ଦୃଢ଼ ପଦକ୍ଷେପ ନେବା। ଏ ସମସ୍ତ 37ଟି ଦଫା ଦାବି ଉପରେ ଏ ଧର୍ମଘଟ ଅନୁଷ୍ଠିତ ହେବ। ଭାରତବର୍ଷର ସମସ୍ତ ଶ୍ରମିକ ଧର୍ମଘଟର ପ୍ରଭାବ ଜାନୁଆରୀ 8ରେ ଧର୍ମଘଟରେ ଯେଉଁ 20 କୋଟି ଲୋକ ଭାଗ ନେଇଥିଲେ, ଇଏ କରୋନା ପାଣ୍ଡେମିକ ସିଚୁଏସନରେ ଆହୁରି ଅଧିକ ଲୋକ ଧର୍ମଘଟରେ ଯୋଗ ଦେବେ। ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟୟ ହେଇଛି, ଲୋକଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ଦିନରେ ପହଞ୍ଚିଛନ୍ତି ଏବଂ ସେତିକିବେଳେ ଏ ସରକାର କରୋନାର ସୁଯୋଗ ନେଇ ସମସ୍ତ ଜନବିରୋଧୀ ଆଇନକୁ ପାସ୍ କରି ନେଉଛି ଏବଂ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଏ ସରକାର କାର୍ଯ୍ୟ କରୁଛି। ତେଣୁ ଆମେ ଭାବୁଛୁ ଇଏ ଧର୍ମଘଟ ଅଭୂତପୂର୍ବ ଧର୍ମଘଟ ହେବ। କରୋନା ପାଣ୍ଡେମିକ ସିଚୁଏସନ ଭିତରେ ଯେତେ କଣ୍ଟ୍ରୋଲ ରହିଛି, ସରକାର ଯେଉଁ ନିର୍ଦ୍ଦେଶ ରହିଛି ତା ସତ୍ତ୍ୱେ ମଧ୍ୟ ଇଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ନା 26 ତାରିଖରେ ମଧ୍ୟ ମୋଦି ବିରୁଦ୍ଧରେ ଘଣ୍ଟ ବଜାଇବେ ଏବଂ ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ସମର୍ଥନ କରିବେ।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା। ଏଇ ଯୋଉ କରୋନା ସଂକ୍ରମଣ ସମୟ ଭିତରେ ଆପଣମାନେ ଜାଣୁଥିବେ, ଏ ଯୋଉ 10ଟି ଶ୍ରମ ସଂଗଠନ, କେନ୍ଦ୍ରୀୟ ଶ୍ରମ ସଂଗଠନ ଏବଂ ଯେତେ ଜାତୀୟ ଫେଡେରେସନ ଆନ୍ଦୋଳନ ଭିତରକୁ ଆସିଛନ୍ତି। କାରଣ କରୋନା ସଂକ୍ରମଣ ଆଳରେ ଯୋଉ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଜନବିରୋଧୀ ନୀତି ବର୍ତ୍ତମାନ ପ୍ରବର୍ତ୍ତନ କରୁଛି, ଯେଉଁଭଳି ଭାବରେ ଶ୍ରମିକ, କୃଷକ, ସାଧାରଣ ଖଟିଖିଆ ମଜୁରିଆ ତାଙ୍କ ବିରୁଦ୍ଧରେ ଯେଉଁ ନୀତି ସବୁ ପ୍ରଣୟନ କରୁଛି, ତାହା ଅତ୍ୟନ୍ତ ଜନବିରୋଧୀ ଏବଂ ଆକୁ ଲଗାତାର ଭାବରେ ଆମେ ଏ କରୋନା ସଂକ୍ରମଣ ସମୟ ଭିତରେ ସମସ୍ତ ଶ୍ରମ ସଂଗଠନ ଆକୁ ପ୍ରତିରୋଧ କରି ଆସୁଛୁ, ପ୍ରତିବାଦ କରି ଆସୁଛୁ। ଆଜି ଏ ଯୋଉ 26 ନଭେମ୍ବର ଯୋଉ ସର୍ବଭାରତୀୟ ଧର୍ମଘଟ, ଇଏ ସେଇ ଆନ୍ଦୋଳନର ଏକ ଅଂଶ ବିଶେଷ। ଆମେ ଆଶା କରୁଛୁ, ଯେହେତୁ ଏଥିରେ ଜନସାଧାରଣଙ୍କର ସ୍ୱାର୍ଥ ନିହିତ ରହିଛି ଏବଂ ଜନସାଧାରଣ ବର୍ତ୍ତମାନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତେଣୁ ଏଇ ଅବସ୍ଥା ଭିତରେ ଯୋଉ ଧର୍ମଘଟ ହେବାକୁ ଯାଉଛି 26 ତାରିଖରେ, ତାହା ସମ୍ପୂର୍ଣ୍ଣ ଭାବେ ସଫଳ ହେବ ଏବଂ ସବୁ ସ୍ତରରେ ଆକୁ ପୂର୍ଣ୍ଣ ସମର୍ଥନ ମିଳିବ।